ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଦର ବନ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ଅଫିସ ପରିସରରେ। ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ। କାର୍ଯ୍ୟାଳୟ ପରିସରରେ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ବୋତଲ ଆମ ଦୃଷ୍ଟିଗୋଚର ହୋଇଥିଲା, ଯାହାକୁ ଆମ କ୍ୟାମେରା କଏଦ କରିଥିଲା। ଏ ସମ୍ବନ୍ଧରେ ଅଫିସରେ ନୂଆ କରି ବନପାଳ ଦାୟିତ୍ୱ ଗ୍ରହଣ କରିବାକୁ ଆସିଥିବା ନବଘନ ମିଶ୍ରଙ୍କୁ ପଚାରିବାରୁ ମୁଁ ବୁଲିବାକୁ ଆସିଛି ବୋଲି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ। ଏହାପରେ ବନପାଳ ଦାୟିତ୍ୱରେ ଥିବା ସାରଙ୍ଗ ବେହେରାଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ମୁଁ କେବଳ ଅଫିସ ଯାଏ, ଅଫିସ ବ୍ୟତୀତ ଅଫିସ ପରିସରରେ ଯାହା କିଛି ହେବ ସେ ବିଷୟରେ କହିପାରିବିନି ବୋଲି କହିଥିଲେ। ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ସାହୁଙ୍କୁ ପଚାରିବାରୁ ଆପଣ ମଦ ଖୋଲି ପିଇବା ବେଳେ ଦେଖିଛନ୍ତି କି ବୋଲି ଆମକୁ ଓଲଟା ପ୍ରଶ୍ନ କରିଥିଲେ। ତେବେ କଥା ଉଠୁଛି, ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏତେ ସଂଖ୍ୟକ ମଦ ବୋତଲ ଆସିଲା କୋଉଠୁ, ଏହାକୁ କିଏ ପିଉଛି? ଏ ସମ୍ବନ୍ଧରେ ବନାଞ୍ଚଳ ଅଧିକାରୀ ଜାଣିପାରିଲେନି କେମିତି, ନା ଜାଣିଶୁଣି ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି? ଏହାର ଏକ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଢେଙ୍କାନାଳ ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।